ଏଇ ମାଟିର ଝିଅ। ଆମ ଜଗନ୍ନାଥ ସଂସ୍କୃତିରେ ମାଟିରେ ଭିନ୍ନତା କେହି ଦେଖେଇ ଶିଖେଇ ନାହାନ୍ତି।
ଏଇ ମାଟିର ଝିଅ, ଜଗନ୍ନାଥ ସଂସ୍କୃତିରେ କେହି ଭିନ୍ନତା କେହି ଦେଖେଇ ନାହାନ୍ତି, କେବଳ ଏକମାତ୍ର ମୋତେ ଛାଡ଼ିଦେଲେ। ସମସ୍ତେ ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀମାନଙ୍କ ପାଖରେ ଶୁଅନ୍ତି, ତାଙ୍କ ସ୍ୱାମୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। କିନ୍ତୁ ଏକମାତ୍ର ମୁଁ ବାହା ହେଇସାରିଲା ପରେ ମୋ ସ୍ୱାମୀକୁ ମୋ ପାଖରେ ଶୋଇବାକୁ ଦେଇନଥିଲି, ମୋ ସ୍ୱାମୀ ସହିତ ମୁଁ ଶାରୀରିକ ସମ୍ପର୍କ ରଖିନଥିଲି। ଏମିତିକି 10 ବର୍ଷ ତାଙ୍କୁ କନ୍ଦେଇ କନ୍ଦେଇ ତାଙ୍କ ଲାଇଫଟାକୁ ବର୍ବାଦ କରିଦେଇଥିଲି। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ଆଜି ଟିକେ ଆଲୋଚନା କରିବା ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ, ମାନେ ପୂର୍ବତନ ଧର୍ମପତ୍ନୀ ବର୍ଷା ମ୍ୟାଡ଼ାମଙ୍କ ଉପରେ, ଯିଏକି 10 ବର୍ଷ ହେଲାଣି ଅନୁଭବ ମହାନ୍ତିକି ତଡ଼ପେଇ ତଡ଼ପେଇ ଆସୁଥିଲେ। ଏମିତିକି ଇଲେକ୍ସନରେ ଛିଡ଼ା ହେଲା ପରେ ମଧ୍ୟ ତଥାପି ଅନୁଭବ ମହାନ୍ତିଙ୍କ ପଛ ଛାଡ଼ି ନଥିଲେ। ଆଉ ସବୁବେଳେ ଗୋଟେ କଥା କହି ଆସୁଥିଲେ, ମୁଁ କୁଆଡ଼େ ଗୋଟେ ସତୀ ସାବିତ୍ରୀ, ଧର୍ମର ହେବ ଜୟ, ସତ୍ୟର ହେବ ଜୟ, ଏମିତି କେତେ କ'ଣ କହି ଆସୁଥିଲେ। ପ୍ରକୃତରେ ଆଜି ସେଇ ଧର୍ମର ହିଁ ଜୟ ହେଇଛି। କାରଣ ଯିଏ ନିଜ ସ୍ୱାମୀର ହେଇପାରିଲାନି, ଯିଏ ନିଜ ଶାଶୁ ଶ୍ୱଶୁରଙ୍କର ହେଇପାରିଲାନି, ସେ ଓଡ଼ିଶାବାସୀଙ୍କର ହେବ ବା କେମିତି? ସେ ବଡ଼ଚଣାବାସୀଙ୍କର ହେବ ବା କେମିତି? ଆଜି ବଡ଼ଚଣାବାସୀମାନେ ଠିକ୍ ବୁଝିପାରିଛନ୍ତି ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇକି ଜୟଯୁକ୍ତ କରେଇଛନ୍ତି। ଆଉ ବଡ଼ଚଣାବାସୀ ଦେଖାଇ ଦେଇଛନ୍ତି ଯେ ଯିଏ ନିଜ ସ୍ୱାମୀର ହେଇପାରିଲାନି, ସେ ଆମର ବା ହେବ କେମିତି? ଯିଏ ନିଜ ଘଇତାକୁ ଛାଡ଼ି ପଳେଇ ଆସୁଛି, ସେ କାଲି ଆମକୁ କାହିଁ ଛାଡ଼ି ନ ପଳେଇବ? ତ ବର୍ତ୍ତମାନ ଆକୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଇଏ ଗୋଟେ ହେଉଛି ଘଇତା ଛାଡ଼ି। ତ ଘଇତା ଛାଡ଼ିମାନଙ୍କୁ ଦଳରେ ପୁରେଇଲେ ଦଳର ଅବସ୍ଥା ଯାହା হয়, ଆଜି ବିଜେଡ଼ିର ଅବସ୍ଥା ଠିକ୍ ସେଇଆ ହେଇଛି। ଆଉ କାଲି ବି ଯଦି ଏ ବର୍ଷାକୁ ପୁଣି ଆଉ କେଉଁ ଦଳ ନେଇ ପାଖରେ ପୁରାଏ, କାଲି ବି ତାଙ୍କ ଅବସ୍ଥା ଠିକ୍ ଏମିତି ହେବ। ତେଣୁକରି ପ୍ରଥମେ ଘଇତା ଛାଡ଼ିମାନଙ୍କୁ ଦଳରୁ ବାହାର କରନ୍ତୁ, କାରଣ ଏମାନେ ଗୋଟେ ଗୋଟେ ହେଉଛନ୍ତି ପନତି। ତ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଯାହାଙ୍କ ମୁହଁକୁ ଦେଖିଲେ ଯଶ ମିଳେ ନାହିଁ। ତ ସେଇଭଳିଆ ଲୋକ ଯଦି ଆପଣଙ୍କ ଦଳରେ ସାମିଲ ହୁଅନ୍ତି, ଆପଣଙ୍କ ଦଳ ଜିତିବ ବା କେମିତି? ତ ଚାଲନ୍ତୁ ଟିକେ ଆମର ସେ ଘଇତା ଛାଡ଼ି ବର୍ଷା ମ୍ୟାଡ଼ାମଙ୍କ ଉପରେ ଆଜି ଟିକେ ଆଲୋଚନା କରିବା ଯେ ବଡଚଣାରେ କାହିଁକି ହାରିଗଲେ ବର୍ଷା ଆଉ କାହିଁକି ହାରିଗଲା ବିଜେଡ଼ି।
ଖେଳ ହବ ଶହେ ଶହେରେ, ଖେଳ ହବ ଶହେ ଶହେରେ, ଖେଳ ହବ ଶହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖେଳ ହବ ଶହେ ଶହେରେ।
ଖେଳ ହେଲା ଶହେ ଶହେରେ, ଖେଳ ହେଲା ଶହେ ଶହେରେ, ଖେଳ ହେଲା ଶହେ ଶହେରେ।
ଖେଳ ହବ ଶହେ ଶହେରେ।
କ'ଣ ମ୍ୟାଡ଼ାମ, ଏଥର ଆପଣ ଖୁସି ତ? ଆରେ ତମେ ବା କାହିଁକି ଖୁସି ନ ହବ? ତମର ଧୋଇ ଅଛି ନା ମରୁଡ଼ି ଅଛି? ନା ତ ତମେ ରାଜନୀତି ବିଷୟରେ ତମର କିଛି ଜ୍ଞାନ ଥିଲା, ନା ତମେ ରାଜନୀତି ଆଗରୁ କରୁଥିଲ। କେବଳ ନିଜର ସୁନ୍ଦର ଚେହେରା ଦେଖେଇବାକୁ ଯାଇ ବଡ଼ଚଣାବାସୀଙ୍କ ଆଗରେ ଦାନ୍ତଟାକୁ ଇକିନା କରିକି ଭୋଟ ପ୍ରଚାର କରୁଥିଲ। ଆଉ ଯୋଉଟାକି ବଡ଼ଚଣାବାସୀ ତମର ମନ ଭିତର କଥାଟାକୁ ବୁଝିପାରି ତମକୁ ଲାତ ମାରି ସେଠୁ ବିଦା କରିଦେଇଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି କି ସାର୍ ମୋ ଉପରେ ଭରସା କଲେ, ମୋତେ ବିଶ୍ୱାସ କରିକି।
ଆରେ ତମକୁ ବିଶ୍ୱାସ କରି, ତମକୁ ଭରସା କରି ନବୀନ ପଟ୍ଟନାୟକ ବହୁତ ବଡ଼ ଭୁଲ କରିଛନ୍ତି, ଯୋଉଥିପାଇଁ କି ଆଜି ତମରି ଭଳିଆ କେତେଟା ଲୋକମାନଙ୍କ ପାଇଁ ଆଜି ବିଜେଡ଼ି ହାରିଯାଇଛି। କାରଣ ତମେ କେବେ କୋଉ ଲୋକର ସେବା କରିଥିଲ ନା କରିପାରିବ, ଆଉ ସେଟା ଓଡ଼ିଶାର ଲୋକମାନେ ସବୁଠୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆଜି ତମକୁ ଲାତ ମାରି ସେଠୁ ବାହାର କରିଦେଇଛନ୍ତି। ଆଉ ଯୋଉ ଜାଗାରୁ ତମେ ହାରିକି ଆସିଛ, ସେଟା ହେଉଛି ଖୁଦ୍ ବିଜେଡ଼ି ଗଣ ଥିଲା। କିନ୍ତୁ ତମେ କାହିଁକି ହାରିଗଲ? କାରଣ ଓଡ଼ିଶାର ଲୋକମାନେ ଏତେ ଆଉ ବୋକା ନାହାନ୍ତି ଯେ ତମେ ହଳଦିଆ ଦାନ୍ତଟାକୁ ଇ କରି ଦେଖେଇଦେଲେ ତମକୁ ଭୋଟ ପାଇଁ ବାଡ଼େଇ କଚାଡ଼ି ଦେଇଦେବେ। ଓଡ଼ିଶାର ଲୋକମାନେ ବର୍ତ୍ତମାନ ସମସ୍ତେ ସବୁ କିଛି ଜାଣିଛନ୍ତି, କିଏ କ'ଣ କରୁଛି, କାହା ମନରେ କ'ଣ ଅଛି। ତେଣୁକରି ତମକୁ ଆଉ ସଫେଇ ଦେବାକୁ ପଡ଼ିବନି ଯେ ମୁଁ ଏତେ ଭଲ, ମୁଁ ସେତେ ଭଲ, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ତମ ଗାଣ୍ଡି ଧୋଇଦେବି। ଏଇଗୁଡ଼ା ତମକୁ ଆଉ ବୁଝେଇବାକୁ ପଡ଼ିବନି। ବର୍ତ୍ତମାନ ସେ ସମୟ ନାହିଁ। ଲୋକମାନେ ସବୁ ଜାଣିସାରିଛନ୍ତି, ଲୋକମାନେ ବୁଝି ସାରିଛନ୍ତି କିଏ କ'ଣ କରିପାରିବ। ଲୋକମାନେ ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି।
ବିଶ୍ୱାସ କରନ୍ତୁ, ମୁଁ ନିଷ୍ଠାର ସହିତ କାମ କରିବି ଆଉ ସାର୍ଙ୍କର ସମ୍ମାନ ମୁଁ ନିଶ୍ଚୟ ରଖିବି।
ଆରେ ଅନୁଭବ ମହାନ୍ତି ବି ତମକୁ 10 ବର୍ଷ ହେଲା ବିଶ୍ୱାସ କରିଥିଲେ, ହେଲେ ତାଙ୍କର ପରିଣତି କ'ଣ ହେଲା? ଆଜି ଯଦି ବଡ଼ଚଣାବାସୀ ତମକୁ ବିଶ୍ୱାସ କରିକି ଭୋଟ ଦେଇଥାନ୍ତେ, ତାଙ୍କ ଅବସ୍ଥା ଠିକ୍ କେମିତି ହେଇଥାନ୍ତା। ଆଉ ଯୋଉଟାକି ବଡ଼ଚଣାବାସୀ ବୁଝି ଯାଇଥିଲେ, ଆଉ ସେଇ ଜାଗାରେ ବିନା ଟିକେଟରେ ଅନୁଭବ ମହାନ୍ତି ପ୍ରଚାର କରି ଆଜି ବିଜେପିକି ଜିତେଇ ଦେଇଛନ୍ତି। ଆଉ ଆଜି ଅନୁଭବ ମହାନ୍ତି ପ୍ରମାଣ କରିଦେଇଛନ୍ତି ଯେ ପ୍ରକୃତରେ ସତ୍ୟର ହେଇଛି ଜୟ, ଧର୍ମର ହେଇଛି ଜୟ। ତମରି ଭଳିଆ କେତେଟା ମାୟାବିନୀକି ବିଶ୍ୱାସ କରି ଆଜି ନବୀନ ପଟ୍ଟନାୟକ ବହୁତ ବଡ଼ ଭୁଲ କରିଦେଇଛନ୍ତି, ଯୋଉଥିପାଇଁ ଆଜି ବିଜେଡ଼ି ହାରିଯାଇଛି। ଆଉ ଯୋଉଥିପାଇଁ ଆଜି ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍ତି, ନବୀନ ପଟ୍ଟନାୟକ ପାଇଁ କାନ୍ଦୁଛନ୍ତି, କେବଳ ତମରି ଭଳିଆ କେତେଟା ଲୋକମାନଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍, ଯିଏ ହେଉଛନ୍ତି ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସମସ୍ତେ ଭଲ ପାଉ। ପ୍ରତିଟି ଓଡ଼ିଆ ହୃଦୟରେ ସିଏ ରାଜ କରୁଛନ୍ତି।
ସେଇଟା ତ ସମସ୍ତେ ଜାଣିଛନ୍ତି, ତମେ ବା କ'ଣଟା ଅଧିକାଟା କହିଲ?
କ୍ଷମତାରେ ଥାଇକି ମଧ୍ୟ କ୍ଷମତା କେବେ ତାଙ୍କୁ ଛୁଇଁ ପାରିନାହିଁ।
ବାह ବର୍ଷା ମ୍ୟାଡ଼ାମ, ବାह, ବଢ଼ିଆ କଥା ଗୋଟେ କହିଛନ୍ତି। କ୍ଷମତାରେ ଥାଇ ମଧ୍ୟ ଯେମିତି ନବୀନ ପଟ୍ଟନାୟକକୁ କ୍ଷମତା ଛୁଇଁ ପାରିଲା ନାହିଁ, ଠିକ୍ ସେମିତି ତମେ ଅନୁଭବଙ୍କର ସ୍ତ୍ରୀ ହେଇ ମଧ୍ୟ ଅନୁଭବ ମହାନ୍ତି ତମକୁ ଛୁଇଁ ପାରିନଥିଲେ। ଆଉ ଯାହାର ପରିଣାମ ଆଜି ତମେ ଭୋଗୁଛ, ଆଉ ଯାହାର ପରିଣାମ ବଡ଼ଚଣାବାସୀ ଆଜି ତମକୁ କରିକି ଦେଖାଇ ଦେଇଛନ୍ତି। ଆଉ ଖାସ୍ କରିକି ତୋରି ଭଳିଆ କେତେଟା ଲୋକ ହାରିଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି। ଯେମିତି ଅନୁଭବ ମହାନ୍ତିକି ବାହା ହେଇ ମଧ୍ୟ ତାକୁ ତୋ ପାଖରେ ପୁରେଇ ଦେଇନଥିଲୁ, ତା ସହିତ 10 ବର୍ଷ ନାଟକ କରିଥିଲୁ, ଅନୁଭବ ମହାନ୍ତି କନ୍ଦେଇ କନ୍ଦେଇ ତା ଜୀବନଟାକୁ ବର୍ବାଦ କରିଦେଇଥିଲୁ। ଆଜିଠାରୁ ଭାବିନେ ଯେ ତୁ କାନ୍ଦିବୁ ଆଉ ଅନୁଭବ ମହାନ୍ତି ହସି ଚାଲିବେ।
ଭି.କେ. ପାଣ୍ଡିଆନ ସାର୍ ଏଇଠି ଅଛନ୍ତି, ମୁଁ ତାଙ୍କ ବିଷୟରେ ଗୋଟେ କଥା ନିଶ୍ଚୟ କହିବି।
ହଁ, ନିଶ୍ଚିନ୍ତ କହ, ନିଶ୍ଚିନ୍ତ। ଗୋଟେ କାଇଁ ଭାଇ, 10ଟା କଥା କହ।
ସାର୍ଙ୍କର ଓଡ଼ିଶା ପ୍ରତି ତ୍ୟାଗ, ସାର୍ଙ୍କର ଓଡ଼ିଶା ପ୍ରତି ଭଲ ପାଇବା, ସମ୍ମାନ ଆଉ ଯେଉଁ ପରିଶ୍ରମ, ତାକୁ ମୁଁ ପ୍ରଣାମ ଜଣାଉଛି।
ନିଶ୍ଚିନ୍ତ ଭାବରେ ସାର୍ଙ୍କର ଯେଉଁ ଓଡ଼ିଶା ପ୍ରତି ଥିବା ତ୍ୟାଗ, ଯେଉଁ ଭଲ ପାଇବା, ଏବେ ଓଡ଼ିଶାବାସୀ ସମସ୍ତେ ବୁଝିପାରିଛନ୍ତି। ଆଉ ତତେ ବେଶୀ କିଛି କହିବାକୁ ପଡ଼ିବ ନାହିଁ। ସାର୍ ତ କହିବାକୁ ଖରାପ ଲାଗୁଛି, ଚୋର ଚୋର ତାମିଲ ଓଡ଼ିଶା ପ୍ରତି ଥିବା ଭଲ ପାଇବାକୁ ଓଡ଼ିଶାର ଲୋକମାନେ ସବୁ ବୁଝି ସାରିଛନ୍ତି। ସେଥିପାଇଁ ଚୋର ତାମିଲ କ'ଣ କରିଛି? ରାତାରାତି ଫେରାର ହେଇଯାଇଛି।
ମୁଁ ନିଶ୍ଚୟ ଚେଷ୍ଟା କରିବି ନିଷ୍ଠାର ସହିତ ଆପଣମାନଙ୍କର ସେବା କରିବା ପାଇଁ। ମୋତେ ଆଶୀର୍ବାଦ କରନ୍ତୁ, ମୋ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ।
ଭାଇ, କେତେ ଥର କହିଲିଣି, କହି କହିକି ମୁଁ ଥକିଗଲିଣି ଯେ ଅନୁଭବ ମହାନ୍ତି ବି ଦିନେ ଏମିତି ଭରସା କରିଥିଲା ତମ ଉପରେ, କିନ୍ତୁ ଅବସ୍ଥା କ'ଣ ହେଲା ତାଙ୍କର? କାନ୍ଦି କାନ୍ଦି ତାଙ୍କ ଦିନ ଗଲା, କେସ୍ ଖାଇ ଖାଇ ତାଙ୍କ ଦିନ ଗଲା, କୋର୍ଟ କଚେରୀ ଦୌଡ଼ି ଦୌଡ଼ି ତାଙ୍କ ଦିନ ଗଲା। ବାସ୍, ବଡ଼ଚଣାବାସୀ ଯଦି ଆଜି ତମ ଉପରେ ବିଶ୍ୱାସ କରି ତମକୁ ଭୋଟ ଗୁଡ଼ା ଦେଇ ଦେଇଥାନ୍ତେ, ଠିକ୍ ତମେ ସେମାନଙ୍କୁ ଏମିତି କନ୍ଦେଇ ଚାଲିଥାନ୍ତ, ଏମିତି ଦୌଡ଼େଇ ଚାଲିଥାନ୍ତ, ନା ତାଙ୍କୁ ଧରା ଛୁଆ ଦେଇଥାନ୍ତ, ନା ତାଙ୍କ ପାଖ ପଶିଥାନ୍ତ। ଆଉ ଆଜି ଯେଉଁ ବୁଢ଼ୀ ଲୋକଙ୍କ ପାଖରେ ଯାଇ ବସି ଯାଉଛ, ହାତ ଟାଣିକି ନେଇ ଆସୁଛ, କାଖେଇ ପକଉଛ, କୋଳେଇ ପକଉଛ, ଆମେ ଜାଣିଛୁ ତମେ ବୁଢ଼ୀ ଲୋକମାନଙ୍କୁ କେତେ ଭଲ ପାଅ, କେତେ ପ୍ୟାର କର। ସେଟା ତମକୁ ଆଉ ବୁଝେଇବାକୁ ପଡ଼ିବ ନାହିଁ ମ୍ୟାଡ଼ାମ। କାରଣ ଯେତେବେଳେ ତମ ଶ୍ୱଶୁର ଘରେ ଥିଲ ତମେ ଅନୁଭବ ମହାନ୍ତିଙ୍କ ପାଖରେ, ସିରିଫ ଗୋଟେ ଦିନ ପାଇଁ ଅନୁଭବ ମହାନ୍ତିଙ୍କର ବାପାଙ୍କର ସେବା ତମେ କରିନା, କହିପାରିବ? ଆଉ ଆଜି ଭୋଟ ପାଇଁ ଚାଲି ଯାଇଥିଲ ବଡ଼ଚଣାବାସୀର ସେ ବୁଢ଼ୀ ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ କୁଣ୍ଢେଇ ପକଉଛ, କୋଳେଇ ପକଉଛ। ତମର ପ୍ରକୃତ ଚେହେରାଟା ସେଇଟା ନଥିଲା, ସେଇଟା ଥିଲା ତମର ଭୋଟ ପାଇବା ପାଇଁ ଗୋଟିଏ ଖଳନାୟିକାର ଚରିତ୍ର।
ମୁଁ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ଠିଆ ହେବି।
ଦେଖିବା ତମେ ଲୋକମାନଙ୍କ ସାଙ୍ଗରେ କେତେ ଛିଡ଼ା ହଉଛ। ଯିଏ ଛିଡ଼ା ହବ, ତା ମାନେ ନୁହଁ ଯେ କେବଳ ଇଲେକ୍ସନ ଜିତିଲେ ଛିଡ଼ା ହବ। ଏବେ ଭୋଟ ହାରିଲା ପରେ ଯଦି ତମେ ଯାଇ ବଡ଼ଚଣାବାସୀଙ୍କର ଲୋକମାନଙ୍କର ସେବା କର, ଲୋକମାନଙ୍କ ପାଖରେ ଛିଡ଼ା ହୁଅ, ତାହେଲେ ଆମେ ଜାଣିବୁ ଯେ ତମେ ଠିକ୍ ଯାଇଥିଲ ବଡ଼ଚଣାବାସୀଙ୍କର ସେବା କରିବା ପାଇଁ, ବଡ଼ଚଣାବାସୀଙ୍କର ସୁଖ ଦୁଃଖର ସାଥିରେ ଛିଡ଼ା ହେବା ପାଇଁ। ଆଉ ହାରିଗଲା ପରେ ଯଦି ତମେ ନ ଯାଅ, ତାହେଲେ ତମେ ବି ବୁଝିପାରୁଥିବ ତମେ କାହିଁ ଯାଇଥିଲ, ଆମେ ବି ବୁଝିପାରୁଛୁ ତମେ କାହିଁ ଯାଇଥିଲ, ଆଉ ବଡ଼ଚଣାର ଲୋକମାନେ ମଧ୍ୟ ବୁଝିସାରିଥିବେ ଯେ ତମେ କାହିଁକି ଯାଇଥିଲ, କେଉଁ ପ୍ରକାର ସେବା କରିବାକୁ ଯାଇଥିଲ।
ଏଇ ମାଟିର ଝିଅ, ଆମ ଜଗନ୍ନାଥ ସଂସ୍କୃତିରେ ମାଟିରେ ଭିନ୍ନତା କେହି ଦେଖେଇ ଶିଖେଇ ନାହାନ୍ତି।
ଏଇ ମାଟିର ଝିଅ, ଜଗନ୍ନାଥ ସଂସ୍କୃତିରେ କେହି ଭିନ୍ନତା କେହି ଦେଖେଇ ନାହାନ୍ତି, କେବଳ ଏକମାତ୍ର ମୋତେ ଛାଡ଼ିଦେଲେ। କାରଣ ସମସ୍ତ ଓଡ଼ିଶା ଝିଅ ବାହା ହେଇସାରିଲା ପରେ ତାଙ୍କର ଶାଶୁ ଘରେ ରୁହନ୍ତି, କିନ୍ତୁ ଏକମାତ୍ର ମୁଁ ବାହା ହେଇସାରିଲା ପରେ ମୋ ବାପ ଘରେ ଆସି ରହୁଛି। ସମସ୍ତେ ବାହା ହେଇସାରିଲା ପରେ ତାଙ୍କ ସ୍ୱାମୀମାନଙ୍କ ପାଖରେ ଶୁଅନ୍ତି, ତାଙ୍କ ସ୍ୱାମୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, କିନ୍ତୁ ଏକମାତ୍ର ମୁଁ ବାହା ହେଇସାରିଲା ପରେ ମୋ ସ୍ୱାମୀକୁ ମୋ ପାଖରେ ଶୋଇବାକୁ ଦେଇନଥିଲି, ମୋ ସ୍ୱାମୀ ସହିତ ମୁଁ ଶାରୀରିକ ସମ୍ପର୍କ ରଖିନଥିଲି। ଏମିତିକି 10 ବର୍ଷ ତାଙ୍କୁ କନ୍ଦେଇ କନ୍ଦେଇ ତାଙ୍କ ଲାଇଫଟାକୁ ବର୍ବାଦ କରିଦେଇଥିଲି। ମୁଁ ହେଉଛି ସେଇ ଝିଅ। ତ ତେଣୁକରି ମୋତେ ଆପଣ ବିଚାର କରିକି ଭୋଟ ଦେଇଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜନସେବା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମାଟିରେ ଜନ୍ମ ନେବାର କୌଣସି ଆବଶ୍ୟକତା ନଥାଏ।
ସେଥିପାଇଁ ମୁଁ ଅନୁଭବ ମହାନ୍ତିକି ଛାଡ଼ି ଚାଲି ଆସିଛି ଆପଣମାନଙ୍କର ସେବା କରିବା ପାଇଁ। ସେଥିପାଇଁ ମୁଁ ଅନୁଭବ ମହାନ୍ତିଙ୍କର ପରିବାର ଲୋକଙ୍କର ସେବା ନ କରି ମୁଁ ଚାଲି ଆସିଛି ଆପଣମାନଙ୍କର ସେବା କରିବା ପାଇଁ। ଯିଏ ଚାହିଁବ ମୋଠୁ ସେବା ନେଇପାରିବ, ଯେଉଁମାନେ ଚାହିଁବେ ମୁଁ ସେମାନଙ୍କୁ ସେବା ଦେଇପାରିବି। କେବଳ ଅନୁଭବ ମହାନ୍ତିକୁ ଛାଡ଼ି ସାରିଲା ପରେ ଆଉ ତାଙ୍କ ପରିବାର ଲୋକଙ୍କୁ ଛାଡ଼ି ସାରିଲା ପରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ମୋ ତରଫରୁ ଭଲ ରକମର ସେବା ଯୋଗାଇ ଦେବି। ବାସ୍, ଏତିକିଟା ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ମୁଁ ଏଇ ମାଟିର ଝିଅ, ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ।
ଆମେ ଜାଣିଛୁ ତମେ ଏଇ ମାଟିର ଝିଅ, ଏଇ ମାଟିର ଭଉଣୀ। ହେଲେ ଗୋଟେ ଜିନିଷ ଛାଡ଼ି ଦେଇଗଲ, କାହାର ସ୍ତ୍ରୀ ତ କହିଲ ନାହିଁ। କାଇଁ, ତମେ କ'ଣ ବାହା ହେଇନଥିଲ? ତ ଏଇଟା ଥିଲା ଆମର ବର୍ଷା ମ୍ୟାଡ଼ାମଙ୍କର କାହାଣୀ, ଯେଉଁଥିପାଇଁ କି ବଡ଼ଚଣାରୁ ସେ ଆଜି ହାରି ଯାଇଛନ୍ତି, ଯେଉଁଥିପାଇଁ ସେ ବିଜେଡ଼ିରୁ ଆଜି ହାରି ଯାଇଛନ୍ତି, ଯେଉଁଟାକି ଆଜି ବଡ଼ଚଣାବାସୀ ବୁଝି ଯାଇଥିଲେ ଯେ ୟାକୁ ଯଦି ଭୋଟ ଦିଆଯାଏ ଇଏ କ'ଣ କରିବ ଆଉ କ'ଣ ନ କରିବ, ସେଇଟା ଭଲ ଭାବରେ ବୁଝି ଯାଇଥିଲେ ବଡ଼ଚଣାବାସୀ। ଆଉ ଯେଉଁଥିପାଇଁ ଆଜି ବର୍ଷାକୁ ଲାତ ମାରି ସେଠୁ ବାହାର କରିଦେଇଛନ୍ତି। ତ ଏଇଟା ଥିଲା ବର୍ଷା ମ୍ୟାଡ଼ାମଙ୍କର ହାରିବା ପଛର ପ୍ରକୃତ ସତ କାହାଣୀ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ସବୁବେଳେ ପାଇଁ ଆସୁଥିବି। ତ ଆଜିର ଭିଡ଼ିଓ କେଇଠି ରଖୁଛି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଖେଳ ହବ ଶହେ ଶହେ।